ବଙ୍ଗୋପସାଗରରେ ସୃଷ୍ଟ ଅବପାତ ନେଲା ବାତ୍ୟା ରୂପ। 24 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କାଲି ଅପରାହ୍ନରେ ତାମିଲନାଡୁ ପୁଡୁଚେରୀ ମଧ୍ୟରେ ଲ୍ୟାଣ୍ଡଫଲ୍। ପବନର ବେଗ ରହିବ ଘଣ୍ଟା ପ୍ରତି 100ରୁ 110 କିଲୋମିଟର। ଓଡ଼ିଶାକୁ ନାହିଁ ନିଭାର ଭୟ, କେବଳ ଭିଜିବ ଦକ୍ଷିଣ ଓଡ଼ିଶା। କରୋନା ସଙ୍କଟ ନେଇ ପିଏମ୍ ସିଏମ୍ ଆଲୋଚନା। ପ୍ରଭାବିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ମାସ୍କ ଓ ସାମାଜିକ ଦୂରତା ଉପରେ ଧ୍ୟାନ ଦେବାକୁ ଶାହଙ୍କ ଅପିଲ। କୋଭିଡ ଟିକା ବଣ୍ଟନ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବିଷୟରେ ମୋଦିଙ୍କୁ ଅବଗତ କଲେ ନବୀନ। ଚୀନ ବିରୋଧରେ ଭାରତ ସରକାରଙ୍କ ପୁଣି ଡିଜିଟାଲ ଷ୍ଟ୍ରାଇକ୍। ବ୍ୟାନ୍ ହେଲା ଚାଇନାର ଆଉ 43ଟି ମୋବାଇଲ ଆପ୍। ଡେଟିଂ ଆପ୍କୁ ନା ଚାଲିବନି ସ୍ନାକ୍ ଭିଡିଓ ଓ ଆଲିବାବାର ରାଜୁତି ଭାଙ୍ଗୁଛି ବେଜିଂର ଆର୍ଥିକ ମେରୁଦଣ୍ଡ। ଚୀନକୁ ମହଙ୍ଗା ପଡୁଛି ସୀମାରେ ଶତ୍ରୁତା। ହ୍ୱାଇଟ୍ ହାଉସ୍ ଛାଡ଼ିବା ନେଇ ସଂକେତ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଜିଏସ୍ଏକୁ କ୍ଷମତା ହସ୍ତାନ୍ତର ପାଇଁ ନିର୍ଦ୍ଦେଶ। ଜୋ ବାଇଡେନ୍ କ୍ୟାବିନେଟ୍ ଘୋଷଣା କରିବା ପରେ ସ୍ପଷ୍ଟ ହେଉଛି ଚିତ୍ର। ଆଣ୍ଟୋନି ବ୍ଲିଙ୍କେନ୍ ନୂଆ ବିଦେଶ ସଚିବ। ସତେଇଶରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାତି 2ଟାରୁ ଆରମ୍ଭ ହେବ ନୀତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଭକ୍ତଙ୍କୁ ପ୍ରବେଶ ବାରଣ। ସେବାୟତଙ୍କୁ ମୋବାଇଲ ମନା, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ବଡ଼ଦାଣ୍ଡରୁ ପତିତ ପାବନ ଦୁର୍ଲଭ ବେଶ ଦର୍ଶନ ପାଇଁ ହୋଇନି ନିଷ୍ପତ୍ତି।